ସୂଚନା ମିଡିଆ, ଖବରର ମାଧ୍ୟମ।
ସମ୍ପତ୍ତି ପାଇଁ ପୁଅ ଭୁଲିଗଲା ପାଳିତ ମାର ମମତା, ସ୍ନେହ ଓ ସମ୍ପର୍କ। ଗୁହାଳ ସାଜିଲା ପାଳିତ ମାର କୁଡ଼ିଆ। କଥାରେ ଅଛି, ସ୍ୱାର୍ଥ ସରିଗଲା ପରେ ତୁ କିଏ ନା ମୁଁ କିଏ। କିନ୍ତୁ ଏବେ ଆମେ ଆପଣଙ୍କୁ କଥାରେ ନୁହେଁ, ପୁରା ସତ୍ୟ କଥା କହୁଛୁ କି କେମିତି ସମ୍ପତ୍ତି ପାଇଁ ପୁଅ ଭୁଲିଗଲା ମାର ମମତା। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ବ୍ଲକ କେନ୍ଦୁପାଟଣା ପଞ୍ଚାୟତର ଖଣ୍ଡ ଗାଁରେ। ଏହି ଗ୍ରାମରେ ବସବାସ କରନ୍ତି 70 ବର୍ଷିୟା ବୃଦ୍ଧା ମହିଳା ଗୀତା ପାତ୍ର। କିଛି କାରଣ ଯୋଗୁଁ ବିବାହିତ ବୟସରେ ନିଜର 13 ବର୍ଷର ଏକମାତ୍ର ପୁଅକୁ ହରାଇ ନିଃସନ୍ତାନ ହୋଇଗଲେ। ପୁଅ ଯିବାର କିଛି ବର୍ଷ ପରେ ଗୀତାଙ୍କ ସ୍ୱାମୀ କେଳୁଚରଣ ପାତ୍ର ରୋଗଗ୍ରସ୍ତ ହୋଇ ସେ ସବୁ ଆରପାରିକି ଚାଲିଗଲେ। ଦୁଇ ଜଣ ଚାଲିଗଲା ପରେ ବେସାହାରା ଗୀତ ନିଜ ଭଉଣୀଙ୍କ ପୁଅ ଭଞ୍ଜକିଶୋର ବେହେରାଙ୍କୁ ସାଉଁଟି ଆଣିଥିଲେ ନିଜ କୋଳକୁ ପାଳିତ ପୁଅ କରି। ନିଜ ପୁଅ ଭଳି ମଧ୍ୟ ତାକୁ ଯଶୋଦାଙ୍କ ପରି ସବୁ ସ୍ନେହ ମମତା ଅଜାଡ଼ି ଦେଇଥିଲେ। ଏମିତିକି ପାଳିତ ପୁଅକୁ ଅତି ନିଜର ଭାବି ସବୁ ମଧ୍ୟ ଦେବାକୁ ପ୍ରସ୍ତୁତ ହୋଇଗଲେ। ହେଲେ କଥାରେ ଅଛି, ସାପକୁ ଯେତେ କ୍ଷୀର ଦେଲେ ବି ସେ ଚୋଟ ମାରିବାକୁ ପଛାଏନି। ଗୀତା ପାତ୍ରଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଲା। ଆଜିର ଯୁଗରେ ଯେଉଁଠି ନିଜ ପୁଅ ନିଜର ହଉନି, ସେଠି ପାଳିତ ପୁଅ ବା କେମିତି ନିଜର ହେବ? ଗୀତା ପାତ୍ରଙ୍କ ବୟସ ସୀମା କମି କମି ଯାଉଥିବା ସମୟରେ ସୁବିଧା ସୁଯୋଗ ଦେଖି ଜାଲ କାଗଜପତ୍ର କରି ପାଳିତ ମାଠୁ ଟିପ ଚିହ୍ନ ନେଇ ସମସ୍ତ ସମ୍ପତ୍ତି ସ୍ୱାର୍ଥପର ପୁଅ ଭଞ୍ଜ ବେହେରା ସବୁ ନିଜ ନାମରେ କରାଇ ନେଇ ଗାଁ ମୁଣ୍ଡରେ ରାଜଉଆସରେ ରହୁଥିବା ବେଳେ ପାଳିତ ମାକୁ ଭୋକ ଉପାସରେ ଛାଡ଼ି ଦେଇଗଲା ଗାଈ ଗୁହାଳେ।
ତମ ପାଳିତ ପୁଅ ମା ଯୋଉ ତମକୁ କ'ଣ ସବୁ ଅସୁବିଧା କଲା?
ଖାଇବାକୁ ଦେଲାନି ବା।
ବର୍ତ୍ତମାନ କେମିତି କ'ଣ ଖାଉଛ?
ଖାଉଛୁ, ଗାଁରେ କିଏ ଡାକିଲା ଖାଇଲି, ଇଏ ଯାଉଛି ଖାଉଛି। ସେ କହିଲା, ତୁ କ'ଣ ରାଣ୍ଡ ଆଣ୍ଠୁକୁରି, ତୋତେ କାହିଁ ମୁଁ ଖାଇବାକୁ ଦେବି? ତୁ କାହିଁ ଚୋରାରେ କରି ନେଇକିରି ଗଲୁ? ମୋତେ କହିଲୁ ମୁଁ 5 ଜଣଙ୍କୁ ଡାକିବି। ଆଉ ତୁ ଯେତେବେଳେ କଲୁ, ସେ କ'ଣ କିଛି ପଚାରିଲେନି, ଓକିଲ ହେରିକା କିଛି କହିଲେନି, ତୁ କାହିଁକି ଲୁଚେଇକିରି କଲୁ? ନା ତମର କ'ଣ ଅସୁବିଧା କି? ତାପରେ ଯେମିତି 15 ଦିନ ଖାଇବାକୁ ଦେଇଥିଲା ଭଲ, ଆଉ ତାପରେ ହଇରାଣ କଲା, ତୋତେ କିଛି ଦିଆହେବନି ଖାଇବାକୁ।
15 ବର୍ଷ ଭିତରେ ତମକୁ ମାତ୍ର ସେ 15 ଦିନ ଖାଇବାକୁ ଦେଇଛନ୍ତି?
15 ଦିନ ଭିତରେ 15 ଦିନ ହେଇନି।
15 ବର୍ଷ ଭିତରେ 15
ମୋର ରୋଜଗାର କରୁଥିଲି, ମୁଁ ଖାଉଥିଲି। ସିଏ ମୋତେ ମୂଳେ 5 ପଇସାର ଖାଇବାକୁ ସିଏ ଦେଇନି। ମୋ ଧନ ମୋଠୁ ସେ ଧାନ ଚାଉଳ ନେଇଛନ୍ତି, ମୋତେ କେହି ଖାଇବାକୁ ଦେଇନି।
ତମ ସମ୍ପତ୍ତି ଯୋଉ ସବୁ ଥିଲା ସେ ସବୁ ଏବେ କାହା ନାଁରେ?
ତା ନାଁରେ ବା।
ସେ କଥା ତମେ ଜାଣିଛ ନା ଜାଣିନ?
ଆମକୁ କ'ଣ ପଛରେ ସେ ବା କହିଲା। ମୁଁ କହିଲି, ଓକିଲ କ'ଣ କହିଲା ତୋତେ? ତମେ ଖଦି ବିକ୍ରି କରିଦେଇଛ। ମୁଁ କହିଲି, ଖଦି ବିକ୍ରି ମୁଁ ତ ଜାଣିନି। ଓକିଲ ତ ମୋତେ ପଚାରିଥାନ୍ତା, କାହିଁ ବିକିଲ, କ'ଣ କଲ, ଆଉ ତୁ କ'ଣ ଏଭଳିଆ କଥା କହିବିନି? ଆଉ କ'ଣ ତୋତେ ଖାଇବାକୁ ଦେବି? ଚାଲିଯା ତୋ ଘରକୁ।
ତମ ପାଳିତ ପୁଅ କ'ଣ ଫର୍ଜରୀ କରିକି ତା ନାଁରେ ସବୁ କାଗଜପତ୍ର କରିଦେଇଛି?
କରିଦେଇଛି।
ତମେ ପରେ ଜାଣିଲ ଏ ବିଷୟରେ?
ଏ ବିଷୟରେ ପରେ।
ତମର ଏବେ ସରକାରଙ୍କ ପାଖରେ ଦାବି କ'ଣ?
କ'ଣ ଚାହୁଁଛ ତମେ ଏବେ?
କ'ଣ ଆଉ ଖାଇବାକୁ ଦେବ।
ମୋ ନାଁ ରମେଶ ଚନ୍ଦ୍ର ବେହେରା। ଗୀତା ପାତ୍ର ହେଉଛି ମୋର ପଡ଼ୋଶୀ। ନିଆଶ୍ରୀ ଲୋକଟା। ସେ ତାର ଭଉଣୀର ପୁଅକୁ, ପୁତୁରାକୁ ପୁଅ କରି ଆଣିଛି ବୋଲି ମୁଁ କହିଲା। କହିକିରି ତା ନାଁରେ ସମ୍ପତ୍ତି କରିବ ବୋଲି ସେ କହିଲା। ସେ କହିଲା, ହଁ ମୁଁ କରିବି, ତୁ ମୋତେ ଖାଇବାକୁ ପିଇବାକୁ ଦେ, ମୁଁ ବଞ୍ଚିଥିଲା ଭିତରେ ତୋ ନାଁରେ କରିଦେବି। ନା ନାଇଁ, ତୁ ମୋ ଆଗେ ମୋ ନାଁରେ କରିଦେ। କରିଦେବ ବୋଲି ତାକୁ କେତେବେଳେ ଉଠେଇ ନେଇକରି ଫର୍ଜରୀ କବଲା କରି ତା ନାଁରେ ଜମି କରି ନେଇଯାଇଛି। ଏବେ ସୁଦ୍ଧା ତାକୁ ଆଉ ପଚାରୁନି। ସମ୍ପତ୍ତି 15 ଲକ୍ଷ ଟଙ୍କାର ହେବ, 15 ଲକ୍ଷ ଟଙ୍କାରୁ କମ୍ ହେବନି। ହଁ, 15 ଲକ୍ଷ ଟଙ୍କାରୁ କମ୍ ହେବନି। ସମ୍ପତ୍ତି ସବୁ କରି ନେଇଯାଇଛି। ଏବେ ବି 15 ବର୍ଷ ଭିତରେ 15 କପ ନାଲି ଚା ବି ତାକୁ ଦେଇନି। ଆଉ ଆପଣଙ୍କର ଯଦି ମୋ ଉପରେ ଅବିଶ୍ୱାସ ହେଉଛି, ଏ ଗାଁ ସାରା ବି ଇନକ୍ୱାରି କରି ପଚାରି ବୁଝିପାରିବେ। ଆଉ ସେ ଏବେ ବି ସୁଦ୍ଧା ତାକୁ ଡାକିଲେ କହୁଛି, ମୋର ଆଉ ସେ ଜାଗାକୁ ଯିବାର ନାହିଁ, ସେ ଜାଗାକୁ ମୁଁ ବିକିଦେଲିଣି, ବିକିଦେବି, ଏମିତି ଇଏ କରୁଛି। ଆଉ ଉଚିତ ଦଣ୍ଡ ତାକୁ ଦିଆଯାଉ। ଭଞ୍ଜ କିଶୋର ବେହେରା, ତା ସ୍ତ୍ରୀ ହେଉଛି ଲତା। ଏ ଲତା ହେଉଛି ଏ ନାଟକର ନାୟକ।
ବର୍ତ୍ତମାନ ବୃଦ୍ଧା ଯୋଉ ଅସହାୟ ଅବସ୍ଥାରେ ଏଠି ପଡ଼ିଛନ୍ତି, ଖାଉ
ଏଇ ଗାଁ ପଡ଼ିଶା କିଏ କେତେବେଳେ କେମିତି କ'ଣ ଆଣି ଦେଉଛନ୍ତି, ସିଏ ବି ଆଉ କିଛି ଖାଉନି, ଖାଲି ପାଣି ପିଇକିରି ପଡ଼ିଛି। କେତେବେଳେ କ'ଣ କିଏ ଟିକେ ଦେଉଛନ୍ତି ସେ ଖାଉଛି, ନହେଲେ ନାହିଁ ସେ କିଛି ଖାଉନି। ଆଉ ସେ ସବୁବେଳେ ବାଇଆ ବାତୁଳା ଭଳିଆ ହେଉଛି, ଠାକୁରଙ୍କୁ ଡାକୁଛି, ଏମିତି ହେଉଛି। ଆଉ କ'ଣ ମୋର ଦାବି, ତାକୁ ଦଣ୍ଡ ଦିଆଯାଉ। ସିଏ ଯିଏ ଜମି ତାକୁ ଭୂତେଇକିରି ନେଇଛି ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଆମର କିଛି ନାହିଁ, ଏତିକି ହେଲେ ଆମର ମନ ଶାନ୍ତି ହେବ।
ବୃଦ୍ଧାଙ୍କ ପାଇଁ ଆପଣଙ୍କ ସରକାରଙ୍କ ପାଖରେ ନିବେଦନ କ'ଣ?
ଆଉ ବୃଦ୍ଧାଙ୍କ ପାଇଁ ଯଦି ଆମର ଗଭର୍ଣ୍ଣମେଣ୍ଟ ଯଦି କିଛି ଦିଅନ୍ତେ ସାହାଯ୍ୟ, ଖାଇବା ପିଇବା କି କେମିତି କ'ଣ ତାଙ୍କର ଯଦି ଟିକେ ଦାୟିତ୍ୱ ନିଅନ୍ତେ ଆହୁରି ଭଲ ହୁଅନ୍ତା। ଆମେ ଏଇଆ ଚାହୁଁଛୁ ଆଉ କ'ଣ।
ଖାଇବାକୁ ଦେବା ତ ଦୂରର କଥା, କେମିତି ଅଛି ସେ ପାଳିତ ମା ଟିକେ ବି ପଚାରି ବୁଝିନି। ସାଇ ପଡ଼ୋଶୀ ଯାହା ଦିଅନ୍ତି ତାକୁ ଖାଇ ପିଇ ଜୀବନ କଟାଉଛି 70 ବର୍ଷିଆ ପାଳିତ ମା ଗୀତା ପାତ୍ର। ତେବେ ଏଠି ପ୍ରଶ୍ନ ଉଠୁଛି କି କାହାକୁ କରିବେ ବିଶ୍ୱାସ? ଯେଉଁଠି ପାଳିତ ପୁଅକୁ ବିଶ୍ୱାସ କରି ସବୁ ଦେଇଦେଲା ପରେ ବି ଟିକେ ବି ଅନଉନି, ଆଉ ଅନ୍ୟ କଥା କ'ଣ କହିବୁ? ଏଭଳି ସ୍ୱାର୍ଥପର ପୁଅକୁ କିଏ ଦଣ୍ଡ ଦେବ ତା ଭଗବାନ ଜାଣିଥିବେ। ନିଶ୍ଚିନ୍ତ କୋଇଲିରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।